ଖରାରେ ସିଝୁଛି ସାରା ଓଡ଼ିଶା। ଆସନ୍ତା 24 ଘଣ୍ଟା ପାଇଁ ବଲାଙ୍ଗୀର, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, କେନ୍ଦୁଝର, ଖୋର୍ଦ୍ଧା ଜିଲ୍ଲାକୁ ହିଟ୍ ୱେଭ୍ ସତର୍କତା ଜାରି କଲା ପାଣିପାଗ ବିଭାଗ। ସେହିପରି କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତି ଜିଲ୍ଲାରେ ପ୍ରବଳ ଗରମ ଗୁଳୁଗୁଳି ଅନୁଭୂତ ହେବ। ଏନେଇ ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ସେପଟେ ଆସନ୍ତା 26 ତାରିଖ ଯାଏ ଉଭୟ ଦିନ ଓ ରାତି ତାପମାତ୍ରା ବୃଦ୍ଧି ପାଇବା ନେଇ ସୂଚନା ଦେଇଛି ପାଣିପାଗ କେନ୍ଦ୍ର। ଆସନ୍ତା 4 ଦିନ ଯାଏ ପାଗରେ ବିଶେଷ ପରିବର୍ତ୍ତନ ନଥିବା ପାଣିପାଗ କେନ୍ଦ୍ର କହୁଥିବା ବେଳେ ବିଶେଷଜ୍ଞ କହିଛନ୍ତି 29ରୁ ସାମାନ୍ୟ ପାଗରେ ପରିବର୍ତ୍ତନ ଆସିବ। ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି କବିତା ସ୍ୱାଇଁ। ତାଙ୍କର ମତ ମଧ୍ୟ ଆଣିଛନ୍ତି ଯେ ରାଜ୍ୟରେ ଏଭଳି ଏବେ ସ୍ଥିତି କେମିତି ରହିବ। ତେବେ ପାଣିପାଗ ବିଭାଗ ବିଶେଷଜ୍ଞଙ୍କ କହିବା ଅନୁସାରେ ଯେ ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଏହିଭଳି ଗରମ ଗୁଳୁଗୁଳି ଅନୁଭୂତ ହେବ ଏବଂ 29 ତାରିଖ ପର୍ଯ୍ୟନ୍ତ ଗରମରୁ ତ୍ରାହି ନାହିଁ। 29 ତାରିଖ ପରଠାରୁ ପାଗରେ ଟିକିଏ ପରିବର୍ତ୍ତନ ଆସିବ। ତେବେ ରାଜ୍ୟରେ ଅସହ୍ୟ ଗରମ ଗୁଳିଗୁଳି ଅନୁଭୂତ ହେଉଛି। ତେବେ ଗତ 2-3 ଦିନ ଧରି ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ପଶ୍ଚିମ ଓଡ଼ିଶା ମଧ୍ୟ ଏକ ପ୍ରକାର ଜଳୁଛି ବୋଲି କହିପାରିବା। ଏପଟେ ଯଦି ଆମେ ଦେଖିବା, ଖୋର୍ଦ୍ଧା, ପୁରୀ ଏସବୁ ଅଞ୍ଚଳରେ ମଧ୍ୟ ଗରମ ସହିତ ଆର୍ଦ୍ରତା ମଧ୍ୟ ରହିଛି। ତାରି ଭିତରେ ଲୋକେ ଏକ ପ୍ରକାର ହନ୍ତସନ୍ତ ହେଉଛନ୍ତି। ସକାଳ 8ଟା ପରୁ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଆଉ ଯିଏ ଘରୁ କୌଣସି କାମରେ ବାହାରୁଛନ୍ତି, ସମସ୍ତେ ହାତରେ ଛତା ବା ଓଦା ଗାମୁଛା ଧରି ବାହାରୁଥିବା ମଧ୍ୟ ନଜର ଆସୁଛନ୍ତି। ଲଗାତାର କିଛି ଦିନ ଧରି 43 ଡିଗ୍ରୀ ଉପରେ ରହୁଛି ଝାରସୁଗୁଡ଼ା ଜିଲ୍ଲାର ତାପମାତ୍ରା। ଗୁରୁବାର ଝାରସୁଗୁଡ଼ା ସହ ତାଳଚେରର ତାପମାତ୍ରା 43 ଡିଗ୍ରୀ ଉପରେ ରହିଥିଲା। ଏପରିକି 40 ଡିଗ୍ରୀ ଉପରେ 24ଟି ସହର ଥିଲା। ତେବେ 43 ଡିଗ୍ରୀ ସେଲସିୟସ ତାପମାତ୍ରା ମଣିଷ ଶରୀର ପାଇଁ ଅତ୍ୟନ୍ତ ବିପଜ୍ଜନକ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଶରୀରରେ ଦେଖାଦେଉଥିବା କିଛି ମୁଖ୍ୟ ସ୍ୱାସ୍ଥ୍ୟ ସମସ୍ୟା ଉପରେ ନଜର ପକାଇବା। ତେବେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ଅଂଶୁଘାତ ଭଳି ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। କେବଳ ଏତିକି ନୁହେଁ, କିଛି ତଥ୍ୟ ମଧ୍ୟ ରହିଛି। ସେସବୁ ତଥ୍ୟ ଉପରେ ଆମେ ନଜର ପକାଇବା ଯେ କେମିତି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ଅଂଶୁଘାତ ଭଳି ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ଆପଣ ଯଦି ଇଏ ଗରମରେ ଘରୁ ବାହାରକୁ ବାହାରୁଛନ୍ତି, ଅଂଶୁଘାତ ମଧ୍ୟ ଆପଣଙ୍କୁ ହୋଇପାରେ। ସେହିପରି ଶରୀରର ତାପମାତ୍ରା 40 ଡିଗ୍ରୀରୁ ଅଧିକ ହୋଇଗଲେ ଶରୀର ନିଜକୁ ଥଣ୍ଡା କରିପାରେ ନାହିଁ, ଯାହାଫଳରେ ଅନେକ ଗୁଡ଼ିଏ ସମସ୍ୟା ହୁଏ। ଏହା ସହିତ ଏହା ମଣିଷ ଜୀବନ ପ୍ରତି ସାଂଘାତିକ ବିପଦ ସୃଷ୍ଟି କରିପାରେ। 40 ଡିଗ୍ରୀ ପରେ, ଅର୍ଥାତ୍ ଯଦି ଆପଣ 42 43 ଡିଗ୍ରୀ ଖରାକୁ ଯାଉଛନ୍ତି, ଅନେକ ଗୁଡ଼ିଏ ସମସ୍ୟା ଭୋଗିବେ। ପ୍ରବଳ ଝାଳ ବୋହିବା ଯୋଗୁଁ ଶରୀରରୁ ଜଳ ଓ ଜରୁରୀ ଲବଣ ମଧ୍ୟ କମିଯାଏ। ତାପରେ ସାଧାରଣତଃ ଅଂଶୁଘାତ ହୋଇଥାଏ। ଫଳରେ ଶୋଷ ଲାଗିବା, ପାଟି ଶୁଖିଯିବା ଏବଂ ଦୁର୍ବଳତା ମଣିଷ ଶରୀରରେ ଦେଖାଦିଏ। ତେବେ ଇଏ ସୂଚନା ସାଧାରଣ ଲୋକଙ୍କ ପାଇଁ, ଯେଉଁମାନେ ଇଏ ରୌଦ୍ର ତାପ ଭିତରେ ପଦାକୁ ଯାଉଛନ୍ତି। ଅତ୍ୟଧିକ ଉତ୍ତାପ ଯୋଗୁଁ ମୁଣ୍ଡ ବୁଲାଇବା, ମୁଣ୍ଡ ବିନ୍ଧିବା, ମସ୍ତିଷ୍କର କାର୍ଯ୍ୟକ୍ଷମତା ମଧ୍ୟ ହ୍ରାସ ପାଏ। ଇଏ ଗରମ କେତେ ସାଂଘାତିକ ହୋଇପାରେ ଗୋଟେ ମଣିଷ ପାଇଁ, ଏମିତିକି ବ୍ୟକ୍ତି ଚେତାଶୂନ୍ୟ ମଧ୍ୟ ହୋଇପାରନ୍ତି। ଆମେ ଦେଖିଛୁ ଅନେକ ସମୟରେ ଯେ ପ୍ରବଳ ଗରମରେ ଯେଉଁମାନେ ବାହାରକୁ ବାହାରନ୍ତି, ହଠାତ୍ ସେମାନଙ୍କର ଚେତାଶୂନ୍ୟ ହୋଇଯାଇଥାଏ। ଇଏ ହେଉଛି ତାର କ'ଣ ପାଇଁ କାରଣ, ଆମେ ସେ ବାବଦରେ କହୁଛୁ। ପ୍ରବଳ ଗ୍ରୀଷ୍ମ ପ୍ରବାହରେ ଶରୀରକୁ ଥଣ୍ଡା ରଖିବା ପାଇଁ ହୃଦସ୍ପନ୍ଦନ ମଧ୍ୟ ବଢ଼ିଯାଏ। କେବଳ ଏତିକି ନୁହେଁ, ଏହା ରକ୍ତଚାପ ବଢ଼ାଇବା ସହ ହୃଦରୋଗୀଙ୍କ ପାଇଁ ହୃଦଘାତର ଆଶଙ୍କା ବୃଦ୍ଧି କରେ। ତେବେ ଇଏ ଗରମ ସାଂଘାତିକ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିପାରେ। ଶରୀରରୁ ଅଧିକ ପରିମାଣର ସୋଡିୟମ ଓ ପୋଟାସିୟମ ମଧ୍ୟ ଗରମ କାରଣରୁ ନଷ୍ଟ ହୋଇଥାଏ। ଅର୍ଥାତ୍ ଯଦି 42 ଆଉ 43 ଡିଗ୍ରୀ ଗରମକୁ ଆପଣ ଯାଉଛନ୍ତି, ଫଳରେ ହାତ, ଗୋଡ଼, ପେଟର ମାଂସପେଶୀରେ ପ୍ରବଳ ଯନ୍ତ୍ରଣା ମଧ୍ୟ ଅନୁଭୂତ ହୋଇଥାଏ। କେବଳ ଏତିକି ନୁହେଁ, ଜଳର ଅଭାବ ଯୋଗୁଁ କିଡନୀ ଉପରେ ମଧ୍ୟ ଅଧିକ ଚାପ ପଡ଼େ। କେତେ ସାଂଘାତିକ ଏହା, ଆମେ ତା ତଥ୍ୟ ଆପଣଙ୍କ ସାମ୍ନାରେ ରଖୁଛୁ। ଏହାଦ୍ୱାରା ପରିସ୍ରା କମିଯାଏ। ଗୁରୁତର ସ୍ଥିତିରେ କିଡନୀ ଫେଲ୍ ହେବାର ମଧ୍ୟ ଗୋଟିଏ ମନୁଷ୍ୟ ଶରୀରରେ ଭୟ ଥାଏ। ପ୍ରବଳ ଗରମରେ ଦେହରେ ନାଲି ପିମ୍ପଲ ଓ ସନବର୍ନ ସମସ୍ୟା ମଧ୍ୟ ସାଧାରଣତଃ ଦେଖାଦେଇଥାଏ। କେବଳ ଏତିକି ନୁହେଁ, ଏହା ପ୍ରବଳ କୁଣ୍ଡେଇ ହୋଇଥାଏ ଏବଂ ତ୍ୱଚାକୁ ନଷ୍ଟ କରିଦିଏ। ସେଥିପାଇଁ ସାଧାରଣତଃ ଗରମ ଦିନେ ନିଜ ତ୍ୱଚାକୁ ସମସ୍ତେ ଯତ୍ନ ନେଇଥାନ୍ତି ବା ଥଣ୍ଡା ଚିକିତ୍ସା କରିଥାନ୍ତି। ଅତ୍ୟଧିକ ଉତ୍ତାପ ଯୋଗୁଁ ଭୋକ କମିଯାଏ, ପେଟ ଯନ୍ତ୍ରଣା, ବାନ୍ତି ଓ ଏସିଡିଟି ସମସ୍ୟା ଦେଖାଦିଏ, ଯାହାକୁ ଡିହାଇଡ୍ରେସନ ମଧ୍ୟ ଅନେକ ସମୟରେ କୁହାଯାଇଥାଏ। ଗରମ ପବନ ଯୋଗୁଁ ଶ୍ୱାସକ୍ରିୟା ଦ୍ରୁତ ହୋଇଯାଏ, ଯାହାଫଳରେ ମଣିଷ ଟିକିଏ ଅସହଜ ଅନୁଭବ କରେ। ଆସ୍ଥମା ରୋଗୀଙ୍କ ପାଇଁ ଏହି ସମୟରେ ନିଶ୍ୱାସ ନେବାରେ ଅଧିକ କଷ୍ଟ ହୋଇଥାଏ। ସେମାନେ ଏ ଗରମରେ ନିଶ୍ୱାସ ସହଜରେ ନେଇପାରି ନଥାନ୍ତି। ପ୍ରଚଣ୍ଡ ରୌଦ୍ର ତାପ ଯୋଗୁଁ ମଣିଷ ଶୀଘ୍ର ରାଗିବା, ବିରକ୍ତି ପ୍ରକାଶ କରିବା ମଧ୍ୟ ଲକ୍ଷଣ ଦେଖାଦେଇଥାଏ ଜଣେ ମଣିଷଙ୍କ ଭିତରେ। ମାନସିକ ଅସ୍ଥିରତା ଅନୁଭବ କରିବା ଭଳି ସମସ୍ୟା ମଧ୍ୟ ଦେଖାଦିଏ। ଇଏ ଗରମ ଯେ ଗୋଟେ ମନୁଷ୍ୟ ଶରୀରରେ କେଉଁ ପ୍ରକାର ସମସ୍ୟା ସୃଷ୍ଟି କରିପାରେ, ତାର କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ କେମିତି ଏହା ଡିହାଇଡ୍ରେସନଠୁ ଆରମ୍ଭ କରି ଅଂଶୁଘାତ ପର୍ଯ୍ୟନ୍ତ ସାଂଘାତିକ ରୋଗ ମଧ୍ୟ କରିପାରେ। ଏମିତିକି ଯେଉଁମାନେ ଡାଇବେଟିକ୍ ରୋଗୀ ରହିଛନ୍ତି ବା ହୃଦଘାତ ରୋଗୀ ରହିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବେଶ ସାଂଘାତିକ ହୋଇପାରେ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ବରିଷ୍ଠ ଚିକିତ୍ସକ ଡାକ୍ତର ଜୟନ୍ତ ପଣ୍ଡା ଯୋଡ଼ିଛନ୍ତି। ଡାକ୍ତର ପଣ୍ଡା, ଆପଣଙ୍କୁ ଆର୍ଗସ୍ ନ୍ୟୁଜ୍କୁ ସ୍ୱାଗତ। ବର୍ତ୍ତମାନ ଆମେ ଦେଖୁଛୁ ଯେ କିଛି ଦିନ ଧରି ରାଜ୍ୟରେ ପାଖାପାଖି 40 ଡିଗ୍ରୀ ପରେ, ଅର୍ଥାତ୍ 42-43 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ପାରଦ ଯାଉଛି। ଇଏ ପାରଦ ଆଉ ଇଏ ଗରମ ମଣିଷ ପାଇଁ କେତେ ହାନିକାରକ ହୋଇପାରେ?
ଓଡ଼ିଶାରେ ତାପମାତ୍ରା ବଢିବା ବା ଗୁଳୁଗୁଳି ହେବା ବା ଏ ପ୍ରକାର ଅସହ୍ୟ ପରିସ୍ଥିତି ହେବା ନୂଆ ନୁହେଁ। ଆମେ ବିଗତ ବର୍ଷରେ ବି ଦେଖିଛେ, ତାପମାତ୍ରା 50 ଡିଗ୍ରୀ ସେଣ୍ଟିଗ୍ରେଡ ଛୁଇଁଛି। ଆଉ ଗୁଳୁଗୁଳି ବା ଆର୍ଦ୍ରତା ଏହି ଉପକୂଳବର୍ତ୍ତୀ ଅଞ୍ଚଳରେ ଅନେକ ଭାବରେ ଦେଖାଦିଏ। ଆଉ ଏଇ ପରିସ୍ଥିତିରେ କଣ କରିବାକୁ ପଡିବ? ଆମକୁ ପ୍ରସ୍ତୁତ ହେବାକୁ ପଡିବ। ଆପଣ ଯେମିତି କହିଲେ ଯେ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟା, ତାହା ବେଳେବେଳେ ଅତ୍ୟନ୍ତ ଗୁରୁତର ହେଇପାରେ। ଏପରି ବି ହେଇଛି, ଆମେ ଅନେକ ରୋଗୀଙ୍କୁ ହରେଇଛୁ, ଅନେକ ରୋଗୀ ଗୁରୁତର ଭାବରେ ଆସି ହରେଇଛୁ, କାହିଁକି ନା ସେମାନେ ଏଇ ଉତ୍ତାପକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ନାହାନ୍ତି।